ବତୀଘର ସ୍ୱାସ୍ଥ୍ୟ କେନ୍ଦ୍ରର ବାର୍ଷିକ ଉତ୍ସବ ପାଳନ। ଗତକାଲି ବତୀଘର ସ୍ୱାସ୍ଥ୍ୟ କେନ୍ଦ୍ରରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତୀଘର ପଞ୍ଚାୟତରେ ଆଇଏମ୍ଡିଏସ୍ ଦ୍ୱାରା ପରିଚାଳିତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ଡାକ୍ତର, ଏଏନ୍ଏମ୍, ଆଶାକର୍ମୀ, ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତିନିଧିମାନେ ଯୋଗ ଦେଇ କୋଭିଡ ନିୟମ ମାନି ବାର୍ଷିକ ଉତ୍ସବ ପାଳନ କରିଥିଲେ। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାରେ ନୂତନ ଭାବେ ମାଗଣାରେ 12ଟି ସେବା ଅଞ୍ଚଳବାସୀଙ୍କୁ ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ଡାକ୍ତର ବିପିନ ବିହାରୀ ସାମନ୍ତରାୟ କହିଥିଲେ। ନଦୀ ଘେରା ଅଞ୍ଚଳରେ ଥିବା ଏହି ଡାକ୍ତରଖାନା ଏବଂ ଏହାର କର୍ମଚାରୀମାନଙ୍କ ସେବା ଯୋଗୁଁ ଏହି ଅଞ୍ଚଳର ଲୋକମାନେ ବେଶ୍ ଉପକୃତ ହେଉଥିବା କହିଛନ୍ତି ସ୍ଥାନୀୟ ମହିଳା।
ମୁଁ ଡାକ୍ତର ବିପିନ ବିହାରୀ ସାମନ୍ତରାୟ, MOIC, Batighar PHC new.
Sir, କହିବେ ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଆୟୁଷ୍ମାନ ଭାରତ ଯୋଜନା, କେନ୍ଦ୍ର ସରକାରର ସ୍ୱାସ୍ଥ୍ୟ ଆରୋଗ୍ୟ ଦିବସର ଜନ୍ମୋତ୍ସବ ପାଳିତ ହେଇଛି। ଆମମାନଙ୍କ ସାଙ୍ଗରେ ଏ ସ୍ଥାନୀୟ ଆଶା ମାନେ ମା' ମାନେ ଅଛନ୍ତି ଏବଂ ଆମର ଷ୍ଟାଫ୍ ମାନେ ଅଛନ୍ତି, ଆଉ ବେନିବି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବି ଉପସ୍ଥିତ ରହିଛନ୍ତି। ଏଇ ଦିବସର ମୁଖ୍ୟ କାରଣ ହେଲା ଆମେ ସ୍ୱାସ୍ଥ୍ୟ ସେବା, 12ଟି ସ୍ୱାସ୍ଥ୍ୟ ସେବା ଆମେ ମାଗଣା ଏବଂ ସୁବିଧାଜନକ ଭାବରେ ପରିଚାଳନା କରିବୁ, ଯୋଗାଇ ଦିଆଯିବ ବୋଲି ଦୃଢ଼ ପ୍ରତିକାର ନେଇକିନି କାର୍ଯ୍ୟକ୍ରମ କରିଆସୁଛୁ।
ମୋ ନାଁ ରୋଜାଲିନ ଜେନା, ବତୀଘର PHC new ANM।
ଆଚ୍ଛା, କହିବେ ଏଠି କେତେ ଲୋକ ଏଇ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି ଆଉ କ'ଣ କ'ଣ ସେବା ଯୋଗାଇ ଦେଉଛନ୍ତି?
10,000 ଲୋକ ସଂଖ୍ୟା ଏଠି। ଆଉ ତା ଭିତରେ ଆମର ଡେଲିଭରି ଲୋକମାନେ ଆଗେ ସେମାନେ ସେ ନଈ ପାରି ହେଲେ ଯୁଆଡ଼କୁ ଯିବେ ତ ସେ ଚାରିଆଡ଼େ ତ ଜଳମଗ୍ନ, ତେଣୁ ଏଇ ମେଡ଼ିକାଲ ଉପରେ 10,000 ଲୋକ ସଂଖ୍ୟା ନିର୍ଭର କରନ୍ତି। ତ ଡେଲିଭରି ଆଉ ଅନ୍ୟାନ୍ୟ ସେବା ଏଠି ଯୋଗାଇ ଦିଆହେଉଛି। ଆମର ଯେଉଁ 12ଟା ସେବା ଏବେ BHWCର ଲଞ୍ଚ ହେଇଛି, ତ ସେଇ ସେବାରୁ ଆମେ ତା ଭିତରୁ 8ଟା ସେବା ଆମର ଆଗେ ଦିଆଯାଉଥିଲା, ତ 12ଟା ସେବା ଏବେ ଟେଲିକମ୍ୟୁନିକେସନ୍ ବି ଆମର ସୁବିଧା ହେଇଛି। ଏବେ କେନ୍ଦ୍ରାପଡ଼ାର ଡକ୍ଟରମାନଙ୍କର ସୁବିଧାରେ ଦିଆଯାଉଛି ସେଇଟା।
ମୁଁ ଡକ୍ଟର ନମିତା ରଥ, ଆୟୁଷ ଏମ। ଏଇ ବତୀଘର ପଞ୍ଚାୟତରେ 10ରୁ 12 ହଜାର ଜନସଂଖ୍ୟା ଟୋଟାଲ୍ ଅଛି। ଏଇ ହସ୍ପିଟାଲରେ ଏତିକି 10-12 ହଜାର ଲୋକ ନିର୍ଭର କରିକି ରହୁଛନ୍ତି। ଆମର ଏଇଟା ଆୟୁଷ୍ମାନ ଯୋଜନା ଆରମ୍ଭ ହେଇଛି। ଆୟୁଷ୍ମାନ ଯୋଜନାର ଏଇଟା ତୃତୀୟ ଜନ୍ମବାର୍ଷିକ। 12ଟା ଏଇ ଆୟୁଷ୍ମାନ ଯୋଜନାରେ ଟୋଟାଲ୍ 12ଟା ସୁବିଧା ହସ୍ପିଟାଲରୁ ଯୋଗାଇ ଦିଆଯାଉଛି। ଏଇ 12ଟା ସୁବିଧା ଲୋକମାନଙ୍କୁ ବହୁତ ଉପକାର କରିବ ବୋଲି ଆମେ ଭାବୁଛୁ।
ମୋ ନାଁ ମୁକୁନ୍ଦ ପ୍ରମାଣିକ।
ଆଚ୍ଛା, ଘର?
ଘର କଜଳପତିଆ।
କ'ଣ କହିବେ, ଏଠି କେମିତି ସେବା ଦେଉଛନ୍ତି ଡାକ୍ତରମାନେ?
ବତୀଘରଟା ଟିକେ ନଈ ଭିତରେ, ବୁଝିଲେ କି? ବତୀଘରଟା ନଈ ଭିତରେ। ନଈ ଭିତରେ ଏଇ ଯେଉଁ 10-12 ହଜାର ଲୋକ ୟା ଭିତରେ ଚଳୁଛନ୍ତି। ହଁ, ସେ 10-12 ହଜାର ଲୋକକୁ ଗୋଟାଏ ମେଡ଼ିକାଲ, ଗୋଟାଏ ମେଡ଼ିକାଲରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଭଲରେ ଆମକୁ ସେବା ଦେଉଛନ୍ତି। ହଁ, ତାଙ୍କ ଦ୍ୱାରା ଆମେ ବହୁତ ଉପକୃତ ପାଉଛୁ।
ପୁଷ୍ପଲତା ବେହେରା, ଘର ବତୀଘର। ଆମର ଯେଉଁ ବତୀଘରଟା ହେଉଛି ସମୁଦ୍ର ମାନେ ଚାରି ପାଖରେ ଜଳମଗ୍ନ। ଏଥିରେ ପ୍ରାୟ 10,000ରୁ 12,000 ଲୋକ ବାସ କରୁଛନ୍ତି। କିନ୍ତୁ ଆଗେ ବହୁତ ଅସୁବିଧା ଥିଲା। ଯଦି କୌଣସି ଗୋଟେ ଅସୁବିଧା ହେଉଥିଲା, ନଈ ପାରି ହେଇଯିବା ଆମ ପାଖେ ଅସମ୍ଭବ ଥିଲା। ଏ ମେଡ଼ିକାଲଟା ହେଇଯିବାରୁ ଆମର ଏଠିକାର ଲୋକ ବହୁତ ଉପକୃତ। ଯେତେବେଳେ ସୁବିଧା ଅସୁବିଧା, ରାତି 12ଟା ନାହିଁ, 1ଟା ନାହିଁ, ଆମେ ଆସି ମେଡ଼ିକାଲରେ ଉପସ୍ଥିତ ହେଲେ ସେ ଷ୍ଟାଫ୍ ଦିଦି ଆଉ ଡକ୍ଟର ମଧ୍ୟ ଆମକୁ ବହୁତ ସହଯୋଗ କରନ୍ତି। କୌଣସି କ୍ଷେତ୍ରରେ ଆମକୁ ଅବହେଳା କରନ୍ତି ନାହିଁ। ତାଙ୍କମାନଙ୍କ ପାଇଁ ଆମେ ବହୁତ ଉପକୃତ ଏବେ ହେଉଛୁ। ଆଉ ଗର୍ଭବତୀ ମହିଳା ବି ବହୁତ ଉପକୃତ, କାହିଁକିନା ସେମାନେ ଯେତେବେଳେ ପ୍ରେଗନେଣ୍ଟ ଅବସ୍ଥାରେ ନଈ ପାରି ହେଇଯିବା କେତେ ଅସମ୍ଭବ ଥିଲା। ମେଡ଼ିକାଲଟା ହେବାରୁ ଆମ ବତୀଘର ପଞ୍ଚାୟତ ବହୁତ ଉନ୍ନତ କରିଛି ଆଉ ରୋଗୀମାନେ ବିପଦରୁ ବହୁତ ମୁକ୍ତ ହେଉଛନ୍ତି।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।